ଆଜି ଶିବଙ୍କର ବାହାଘର ପାଳନ କରାଯାଉଛି। ବହୁତ ସୁନ୍ଦର ଭାବେ ପାଳନ କରାଯାଉଛି ଓ କାର୍ଯ୍ୟକ୍ରମ ସବୁ ବହୁତ ବଢ଼ିଆ ହେଉଛି। ଏଠି ଆମର ଗୁଡି ଖାଉଛି। ଆରେ, କେତେ ଖାଇଲୁଣି? ଆରମ୍ଭ କରିନୁ? ଏ ବାପରେ, କେଡ଼େ ବଡ଼ ଯିବରେ ଆର ଦଣ୍ଡୁ ତୋର କେଡ଼େ ବଡ଼ ଯିବ। ଆଉ ଟିକେ ବଡ଼ କଲେ ଦେଖିବା। ଏତିକି ଆଉ ବଡ଼।
ଆଜି ହେଉଛି ଦେବଦେବ ମହାଦେବଙ୍କ ବିବାହ। ଏହି ବିବାହଟି ମା ପାର୍ବତୀଙ୍କ ସହିତ ହୋଇଥିଲା। ଏହି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ବାଜା, ବାଣ, ରୋଷଣୀ, ଲାଇଟ୍ରେ ଏହି ପ୍ରଭୁ ପରମହଂସନାଥଙ୍କ ପୀଠରେ ବହୁତ ଭକ୍ତମାନେ ଏହି ଉତ୍ସବକୁ ଦେଖିବାକୁ ଓ ଉତ୍ସବରେ ଭାଗ ନେବା ପାଇଁ ଆସିଗଲେଣି। ଏଠି ବହୁତ ଭିଡ଼ ଜମିଲାଣି। ନନାମାନେ ବହୁତ ମନ ଧ୍ୟାନ ଦେଇକି ଏହି ବିବାହଟିକୁ ସଜାସଜି କରୁଛନ୍ତି। ବହୁତ ଦେଖିକି ଖୁସି ଲାଗୁଛି। ଏହି ପ୍ରଭୁ ପରମହଂସନାଥଙ୍କ ମନ୍ଦିର ବହୁତ ପୁରାତନ ମନ୍ଦିର ଓ ପ୍ରସିଦ୍ଧ ମନ୍ଦିର। ଏଠିକି ବହୁତ ଲୋକ ଆସନ୍ତି। ଏହି ମନ୍ଦିରର ସବୁଠାରୁ ବଡ଼ ପର୍ବ ହେଲା ଜାଗର ଓଷା। ଏଠି ବହୁତ ସାରା ଲୋକ ଏଠି ଆସନ୍ତି ଏଠି ମହାଦେବ ଦେଖିବାକୁ ଓ ଦୀପ ମଧ୍ୟ ଜଳାନ୍ତି। ଓ ଏଠି ବହୁତ ବଡ଼ ଆକାରରେ ଗୋଟେ ମେଳାଟିଏ ପଡ଼େ। ବହୁତ ଦୋକାନ, 1000ରୁ 2000 ଦୋକାନ ଏଠି ପଡ଼େ। ଆଉ ଏଠି ସବୁଠାରୁ ପ୍ରସିଦ୍ଧ ହେଉଛି ପେଡ଼ା ଆଉ ଉଖୁଡ଼ା। ଏଠି ବହୁତ ଭଲ କ୍ୱାଲିଟିର ଏଠି ପେଡ଼ା ମଧ୍ୟ ମିଳେ।
ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ମନ୍ଦିରର ଆଜି ସଜାସଜି ପୁରା ବହୁତ ସୁନ୍ଦର ହେଇଛି। ଜାଗର ବେଳେ ଆଠୁ ମଧ୍ୟ ଆହୁରି ବହୁତ ସୁନ୍ଦର ଏଠି ସଜାସଜି କରାଯାଏ।
ଏହି ମନ୍ଦିରର ଲିଙ୍ଗ ହେଉଛି ପାତାଳପୁରୀ ଲିଙ୍ଗ। ଏହି ମନ୍ଦିର ଲିଙ୍ଗକୁ ଦର୍ଶନ କଲେ ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ଏଠି ବହୁତ ସୁନ୍ଦର ବଜରଙ୍ଗବାଲିଙ୍କର ମୂର୍ତ୍ତିଟିଏ ଗଢ଼ା ହୋଇଛି। ବହୁତ ଦେଖିକି ଖୁସି କରି ଲାଗୁଛି। ଯେହେକି ମୁଁ ଗୋଟେ ହନୁମାନଙ୍କର ଭକ୍ତ, ମୋତେ ବହୁତ ଆନନ୍ଦ ଲାଗୁଛି। ଆମ କଟକ ଜିଲ୍ଲାର ସବୁଠାରୁ ପୁରାତନ ମନ୍ଦିର ହେଉଛି ଏହି ପ୍ରଭୁ ପରମହଂସନାଥଙ୍କ ମନ୍ଦିର। ଏହି ମନ୍ଦିରର କାରୁକାର୍ଯ୍ୟ ମଧ୍ୟ ବହୁତ ସୁନ୍ଦର ହେଇଛି। ଇଏ ବହୁତ ପୁରାତନ ମନ୍ଦିର। I love Paramahansa. ଏହି ମନ୍ଦିରର ଉଚ୍ଚତା ମଧ୍ୟ ବହୁତ ବଡ଼। ଏଠି ବାଣ ମଧ୍ୟ ବହୁତ ଫୁଟେ। ବହୁତ ଭଲ ଭଲ ବାଣ ମଧ୍ୟ ଏଠି ଫୁଟାଯାଏ। ଚାଲନ୍ତୁ ଯିବା, ଆମେ ପ୍ରସାଦ ସେବନ କରିବା। ଆନନ୍ଦ ବଜାରକୁ ଯିବା। ଆନନ୍ଦ ବଜାର ସନ୍ଧ୍ୟା 6ଟାରୁ ଖୋଲା ହେଇଛି, ରାତି 12ଟା ପର୍ଯ୍ୟନ୍ତ ଲୋକମାନେ ଏଠି ପ୍ରସାଦ ସେବନ କରିବେ। ପ୍ରାୟ 5ରୁ 6 କିଲୋମିଟର ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଆସିକି ଏଠି ପ୍ରସାଦ ସେବନ କରନ୍ତି। ପ୍ରାୟ 1000ରୁ 2000 ଲୋକ ଏଠି ଆସି ଅନ୍ନପ୍ରସାଦ ସେବନ କରନ୍ତି।
ଆମର ଗୁଡି ଖାଉଛି। ଆରେ, କେତେ ଖାଇଲୁଣି? ଆରମ୍ଭ କରିନୁ? ଏ ବାପରେ, କେଡ଼େ ବଡ଼ ଯିବରେ ଆର ଦଣ୍ଡୁ ତୋର କେଡ଼େ ବଡ଼ ଯିବ। ଆଉ ଟିକେ ବଡ଼ କଲୁ ଦେଖିବା। ଏତିକି ଆଉ ବଡ଼ କଲୁ, ଆଉ ବଡ଼ କର। ନା, ଖାଇନି। ଏଠି ସନ୍ତ ଆମର ଖାଉଛି। ଭଲ ଲାଗୁଛି ତ? ପ୍ରସାଦ ତ ଭଲ ଲାଗିବ, ଆଉ କ'ଣ।
ପ୍ରସାଦ ବହୁତ ଟେଷ୍ଟ। ଆଜିର ଭିଡ଼ିଓଟି ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସେୟାର କରିବେ ଓ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଏମିତି ନୂତନ ନୂତନ ଭିଡ଼ିଓ ଦେଖିପାରିବେ।